ହାଏ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ, ଆଜି ଆମେ ଗୋଟେ ଡବଲ କଟୋରି ବ୍ଲାଉଜ କଟିଂ କରିବା। ଗୋଟେ ଅସ୍ତ୍ର ନେଇଯାଇଛି, 80 ପଏଣ୍ଟ, 85 ପଏଣ୍ଟ। ବ୍ଲାଉଜ ମାପିବା। ଆସନ୍ତୁ, ବ୍ଲାଉଜରୁ ମାପ ନେଇକରି ତିଆରି କରିବା। 34 ସାଇଜ ବ୍ଲାଉଜ। ଆର ଲମ୍ବା ଦେଖନ୍ତୁ, ମୁଁ ବ୍ଲାଉଜ ମାପୁଛି। ଲମ୍ବା ଅଛି 14, 15 ଆମେ ନେବା, ଗୋଟେ ଇଞ୍ଚ ଅଧିକା। ବେଷ୍ଟ ପଏଣ୍ଟ ଅଛି 6 ଅଧେ, 2 ସୁତୁବାର। ମିଡ଼ିଲ୍ ପଏଣ୍ଟ ଅଛି 9। ହାତ ମୁହଁ ବି ଅଛି 7, 14 ଅଛି, 5 ଅଧେ ହାତ ଲମ୍ବା। ଆସନ୍ତୁ, ଫାଷ୍ଟ ଦେଖନ୍ତୁ, ଆମେ ଆଗେ ବ୍ଲାଉଜର ପଛ ବାହାର କରିବା। ଅଣ୍ଟା ଅଛି 37 ଅଧେ, ଅଣ୍ଟା ଅଛି 37 ଅଧେ। ଦେଖନ୍ତୁ, ଫାଷ୍ଟ ବ୍ଲାଉଜର ବ୍ୟାକ୍ଟା ବାହାର କରିବା। ଅଣ୍ଟା ଅଛି 37, 37 କି ଚାରି ଭାଗ କରିଦେଲି, 9 ଅଧେ ନେଲି, ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ବ୍ଲାଉଜର ଲମ୍ବ ଥିଲା 14, ଏଠି ନେଲି 15, ଗୋଟେ ଇଞ୍ଚ ଅଧିକା ନେଇଛି। ଏଟା ବ୍ଲାଉଜର କାନ୍ଧଟା, ଏଠି 5 ଅଧେ ନେଲି। ଆର୍ମଲଟା ଏଇଟା 6 ନେଲି। ଏଠି ଗୋଟେ ଇଞ୍ଚ 2ଟା ସୁତୁ, 2 ସୁତୁ ଗାର ନେଲି। ଏମିତି କରିକିରି ଏଇଠି ଟିକେ ଗୋଟେ ସୁତୁ ଏଠି ତଳକୁ କରିଦେବା। ତାପରେ ପଛ ବାହାରି ପଡ଼ିଲା ଆମର। ଫ୍ରଣ୍ଟଟା କାଢ଼ିବା। ଫ୍ରଣ୍ଟଟା କାଟିଦେବା। ଏମିତି ସମାନ କରି ଚିହ୍ନ ଦେଇଦେଲି, କାଟିଦେବି। ଦେଖନ୍ତୁ, ଏଠି ଗୋଟେ ଇଞ୍ଚ ତଳକୁ, ଦେଖ, ଗୋଟେ ଇଞ୍ଚରେ ଚିହ୍ନ ଦେଇଦେଲି। ଗୋଟେ ଇଞ୍ଚ ଛାଡ଼ିକିରି ଏଠି ବ୍ୟାକ୍ଟା ପକେଇଲି। ଏଠି ଏମିତି ଆମେ ଚିହ୍ନ ଦେଇଦେବା। ଏଠି ଆମେ ସେଠି ନେଇଥିଲେ କାଖ ସେପ୍ଟା ଗୋଟେ ଇଞ୍ଚ 2 ସୁତୁ। ଏଠି ଏଇଟା ଫ୍ରଣ୍ଟଟା, ଏଠି ଗୋଟେ ଇଞ୍ଚ ନେବା। ଗୋଟେ ଇଞ୍ଚରେ ଚିହ୍ନ ଦେଇଦେଲି। ଦେଖନ୍ତୁ, ଆମେ ଏବେ ଆକୁ କାଟି ନେବା। ହେଇଗଲା। ଆମେ ଆର ଏବେ ବ୍ରା ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଠି ନେଲି 3 ଅଧେ, ଏପଟେ ନେଲି 3 ଅଧେ, ସରି, ଭୁଲ ହେଲା। ଏଠୁ ନେଲି 4, ଏଇଠୁ ମାପିଲି ମୁଁ, ଏଠୁ ଭୁଲରେ ଏଠୁ ମାପି ଦେଇଥିଲି। ଏଠୁ ନେଲି 4, ଏଠୁ ନେଲି 4, ତାକୁ ଗାର ଦେଇଦେବା। ହେଇଗଲା। ଏଠୁ ବେକ ପଏଣ୍ଟ ଏଠି ନେଲି 2.5, ତଳକୁ ନେଲି 6, ଏଠୁ ବି ନେଲି 2.5। ଏମିତି ଏବେ ଗାର ଦେଇଦେବା।
1 ଇଞ୍ଚର ଚିହ୍ନ ଦେଲି। ଯେହେତୁ ଅଣ୍ଟା ଆମର ଅଛି 37, ମୁଁ ଅଣ୍ଟା ମାପ ନେଇକି ବ୍ରା ପଏଣ୍ଟ ସବୁ ବାହାର କରେ। ମୋର ସବୁବେଳେ ସେମିତି ଅଣ୍ଟା ମାପ ନେବି, ଅଣ୍ଟା ମାପକୁ ନେଇକରି ବ୍ରା ପଏଣ୍ଟ ସାଇଜ୍ ଦେଖିକିରି ବାହାର କରେ। ଏମିତି ହେଲା, ଆମର 37 ଅଛି, ତା ବ୍ରା ପଏଣ୍ଟ ଥିଲା 6 ଅଧେ। ଏଠି ଆମେ ନେଇଯିବା, ଏଠି ଆମେ 6 ନେଇଯିବା, ଏଠୁ 2.5 ନେଇଯିବା, ଏମିତି ସେପ୍ ଦେବା। ଏଠି ଅଧ ଇଞ୍ଚରେ ଚିହ୍ନ ଦେଇଦେବା। ଅଢ଼େଇରେ ଏଠି ଆଣି ଏଠି ଏମିତି କରିଦେବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। 9 ଅଧେରେ ଚିହ୍ନ ଦେଲି, ଦେଖନ୍ତୁ। ତାକୁ ଏମିତି ସମାନ କରି ଗାର ଦେଇଦେଲି। ଏଠି ନେଇଗଲି ଅଧ ଇଞ୍ଚ, ଗୋଟେ ଗାର, ଦୁଇ ଗାରଟା ଦୁଇ ସୁତୁ ନେଇଯିବେ। ନେଲି, ଏପଟେ ଅଧ ଇଞ୍ଚ ନେଲି। ଆର ମିଡ଼ିଲଟା ବାହାର କରିଦେବା। ଏଠି ଅଧ ଇଞ୍ଚ ଠାରୁ କମ୍ ବି ଏଠି ଟିକେ ତଳକୁ ଗାର ଦେଇଦେଲେ ହେଇଯିବ। ଏଟା ଟିକେ ଗୋଜିଆ ଅଛି, ଆପଣ ଏମିତି ଟିକେ ସମାନ କରି କରିଦେବା। ହେଇଗଲା। ଏବେ କାଟୁଛି, ଦେଖନ୍ତୁ। ଏଇଟା ହେଇଗଲା ଭି ପଏଣ୍ଟ, ଭି ପଟି। ଏଟା ବାହାରି ପଡ଼ିଲା ଏସ୍ ପଟି। ଏଇ ବ୍ରା ପଏଣ୍ଟକୁ ଆମେ ଏବେ ବଡ଼ କରିବା। ଦେଖନ୍ତୁ, ଏ ବ୍ରା ପଏଣ୍ଟକୁ ଆମେ ଏବେ ବଡ଼ କରିବା। ଦେଖନ୍ତୁ, ଆକୁ ଏମିତି ପକେଇଦେବା, ଯେମିତି ଥିବ ତାକୁ ସେମିତି ପକେଇଦେବା। ପକେଇକିରି ତାକୁ ଚାରିପାଖ ଯାକ ଚିହ୍ନ ଦେଇଦେବା। ତାକୁ ଚିହ୍ନ ଦେଇଦେଇଛି। ଏପଟୁ ନେବା 1 ଇଞ୍ଚ, ଏପଟୁ ନେବା 1 ଇଞ୍ଚ, ଏପଟୁ ନେବା ଅଧ ଇଞ୍ଚ, ଏପଟୁ ନେବା ଅଧ ଇଞ୍ଚ। ତାକୁ ବର୍ତ୍ତମାନ ସେ ଦେବା। ଦେଖନ୍ତୁ, ସେ ଦେଇଦେଇଛି। ଏଠି ବର୍ତ୍ତମାନ ଅଧ ଇଞ୍ଚ ଠାରୁ କମ୍, ଗୋଟେ ଗାର ଦୁଇ ସେତୁ, ତାକୁ ଏମିତି ଚିହ୍ନ ଦେଇଦେବା। ବ୍ରା ପଏଣ୍ଟ ନେଇକି କରିବା, ଯାହାର ବ୍ରା ପଏଣ୍ଟ ବଡ଼ ଥିବ ସେଟାକୁ ବି ବଡ଼ କରିବା। ଆଉ ଏବେ ମିଡ଼ିଲଟା ବାହାର କରିଦେବା। ଆମର ଏବେ ବାହାର ପଡ଼ିଲା। ଦେଖନ୍ତୁ, ଆମର ସେ ଦୁଇଟା ବ୍ରା ପଏଣ୍ଟ ବାହାରି ପଡ଼ିଛି। ତାପରେ କଟୋରୀ, ଏଟା କଟୋରୀ 1, କଟୋରୀ 2ଟା ବାହାର କରିବା। ଏଟାକୁ ଏବେ ଆମେ ମାପିଦେବା, କେତେ ଅଛି ଦେଖିବା। 8 ଅଛି, 8 ଅଧା ହେଉଛି। ଜାଗାରେ ଦେଇଦେବା ଚିହ୍ନ। ଏପଟୁ ନେଇଗଲି 3.5, ଏପଟୁ ବି ନେଇଯିବା ଆମର 3.5। ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲି। ଆ ମିଡ଼ିଲ୍ ପଏଣ୍ଟକୁ ଆ ମିଡ଼ିଲ୍ ପଏଣ୍ଟ ଏଠି ଦେଇଦେଲି। ଏମିତି ତାକୁ ଟିକେ ସେଟ୍ କରିଦେବା।
ଏଇଟା କାଜ ବଟମ୍ ପଟି, ଏଇ ପଟରୁ ଅଧ ଇଞ୍ଚ ଆମେ ନେବା। 4 ଚିହ୍ନ ଦେଇଦେବା, ଏପଟେ ଅଧ ଇଞ୍ଚ ଗାର ଦେବା। ହେଇଗଲା, ଆମେ କଟୋରୀ 2 ହେଇଗଲା ଆମର। କଟୋରୀ 1ଟା ବାହାରି ପଡ଼ିଥିଲା, କଟୋରୀ 2ଟା ବି ବାହାରି ପଡ଼ିଲା। କଟୋରୀ 1, କଟୋରୀ 2 ବାହାରି ପଡ଼ିଛି। ତାପରେ ଆମେ ଏବେ ହାତ ବାହାର କରିବା। ହାତର ଲମ୍ବା ଆମର ଥିଲା 6 ଅଧେ, ଆମେ 1 ଇଞ୍ଚ ଅଧିକା ନେବା, 7 ଅଧେ ନେବା। ଏଠୁ ବି ତଳ 7 ଅଧେ ନେଇଯିବା। ଏଠୁ ବି 7 ଅଧେ ୟାକୁ ବି ନେଇଯିବା। ଏଠୁ 3 ନେଇଯିବି, ଏଠୁ ବି 3 ନେଇଯିବି। ୟାକୁ ସମାନ ଟିକେ ଗାର ଦେଇଦେବା। ତା ମହୁରୀଟା ଥିଲା 14, 14 ଠାରୁ ଟିକେ କମ୍, 13 ଅଧେ ହେବ। ଗୋଟେ ଦେଇଦେଲି ଚିହ୍ନ, ଆଉ 2 ଇଞ୍ଚ ଅଧିକା ନେଇଗଲି, ଦେଇଦେବା। ଏଠି ଅଢ଼େଇରେ ଗୋଟେ ଚିହ୍ନ ଦେଇଦେଲି, ତାପରେ ଏମିତି ଗାର ଦେଇଦେବା। ଏଟାକୁ ଟିକେ ଏମିତି ସେପ୍ କରିଦେବା। ଦେଖନ୍ତୁ, ମୋର ହାତ ବାହାରି ପଡ଼ିଛି। ହାତ ବି ମୋର ବାହାରି ପଡ଼ିଲା, ଦେଖ, ବ୍ରା ପଏଣ୍ଟ ବାହାରି ପଡ଼ିଛି। ଦେଖନ୍ତୁ, ତାକୁ ତାପରେ ଆମେ ଏବେ କପଡ଼ା ଉପରେ ପକାଇ କାଟିବା। କପଡ଼ା ଉପରେ କାଟି ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟିଚିଂଟା ବି ଦେଖେଇବି। ଆଜ୍ଞା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।